ରେଡ଼ି ହେଇଗଲା ଶାଗୁଦାନା ଖେଚୁଡ଼ି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ରିଚୁ ଆମର ରେଡ଼ି। ଆଜି ରବିବାର ବି ରିଚୁର ଟ୍ୟୁସନ୍, ମୋତେ ହଇରାଣ କରୁଛି। ଆଉ 4ଟା ବେଳେ ବି ଅଛି। ଚାଲନ୍ତୁ ଯିବା, ତାକୁ ଟ୍ୟୁସନ୍ରେ ଛାଡ଼ିଦେଇ ଟିକେ ବଜାର ବୁଲା ହେଇ ଆସିବ ଆଉ ନା କ'ଣ କହୁଛ? ଆଗକୁ ଦେଇକି ଆସ। ନା।
ଏଇଟା ଆମେ LIC କଲେଜ ଯିବା ବୋଧେ କରିବା।
ହଁ, ସାର୍ଟଟା ସବୁ ପିନ୍ଧିବୁ ନା ବନ୍ଦ କରିଛୁ। ତ ଏବେ ଆମେ ରିଚୁକୁ ଛାଡ଼ିଦେଲୁ, ଆମେ ଚାଲିଲୁ। ଆଉ 10:30। ତୁ ଫୋନ୍ କରିବୁ ସଇଲେ, ସରିବାର କିଛି ସମୟ ପୂର୍ବରୁ କରିବୁ, ହେଲା? 10:30 ତ। ଏଠି ସକାଳୁ ସକାଳୁ ବୋଉ ଆମର ଚଲେଇଛି ଗଫଡ଼ି।
କାଲି ରହୁଥିଲା।
ଗପଡ଼ି କା ସାଙ୍ଗେ ଚାଲିଛି? ବୋଉ ସାଙ୍ଗରେ।
ବୋଉ ସାଙ୍ଗେ।
ଶାଶୁ ବୋହୂ ଗପଡ଼ି।
ଶାଶୁ ବୋହୂ ଗଫଡ଼ି।
ନାନୀ ଇଏ କରୁଛେ, କହିଲା ବୋଉ ଆମର ଗପଡ଼ି ଥିଲା, ଶାଶୁ ବୋହୂ ଗପଡ଼ି।
ତ ଆଜି ରବିବାର, ସବୁ କାମ ଢିଲା। ରବିବାରରେ ତ ସବୁ କାମ ଢିଲା। ଏପଟେ ବେଡ଼୍ ଫେଡ଼୍ ଆମର ପଡ଼ିଛି, ସଜଡ଼ା ହେଇନି ଏପର୍ଯ୍ୟନ୍ତ। ପାପୁଲ ଆମର ଏଠି ତା ବନ୍ଧୁକଟାକୁ ରାଗିକି ବାଡ଼େଇଲାଣି। ଏଠି ବେଡ଼୍ର ଅବସ୍ଥା ବି ନାହିଁ। ଦେଖନ୍ତୁ ଘରର ହାଲତ କ'ଣ ହେଇଛି। ଚାଲନ୍ତୁ ଆକୁ କ୍ଲିନ୍ କରିନେବା, ତାପରେ କଥା ହେବା। ଆଉ ମାରିଦେଲା, ମାରିଦେଲା, ଜନ୍ଦାକୁ ମାରିଦେଲା ପାପୁଲୁ, ମାରିଦେଲା। ବେଡ଼୍ ଉପରକୁ ଜନ୍ଦା କେମିତି ଗଲା? ମକଡ଼ି। ଆଉ ପାପୁଲୁ, ପାଠପଢ଼ା କେତେ ବାଟ ଗଲାଣି? କୋଉ ଯାକେ? ବାଇପାସ୍ ଯାକେ ନା ବସଷ୍ଟାଣ୍ଡ ଯାକେ? ବାଇପାସ୍ ଯାକେ ଯାଇଛି। ବସଷ୍ଟାଣ୍ଡ କେତେବେଳେ ଯିବ? ଆଉ ଭୁବନେଶ୍ୱର କେତେବେଳେ ଯିବ? ଯିବ? ଓକେ। ତୁ ଦିଦି? ଓକେ। ହଁ, ହେଳେ ଦେଇ ବାଡ଼ଉଛୁ।
ଚାଲୁ ଭାଙ୍ଗି ରାତିରେ ତା ଭିତରେ ଥିବା ପାର୍ଟଟା ମୁଁ ବାହାର କରିକି ଖେଳିବି।
ହୁଁ, ତୋର ତ ଆଉ କିଛି କାମ ଧନ୍ଦା ନାହିଁ। ଏଠି ଆମର ଦ୍ୱିପ୍ରହରର ଖାଇବା ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ କ'ଣ, ରିଚୁର ସରିବା ଉପରେ ହେଲାଣି। ମୁଁ ଆଉ ବ୍ଲଗ୍ କରିପାରିଲିନି। ଆମର ଆଜି ମଟନ୍ ଝୋଳକୁ ଭାତ। ମୋ ପୁଅ, କେମିତି ହେଇଥିଲା ମଟନ୍ ଝୋଳ? ରିଚୁ, କେମିତି ହେଇଥିଲା? ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ମଟନ୍ର ଲୁକ୍ ଦେଖାଉଛି। ଦେଖନ୍ତୁ, ମଟନ୍ ଆମର ପୁରା ହେଇସାରିଲାଣି, ପିଲା ବି ଖାଇସାରିଲେଣି। ଆମେ ଯେତେବେଳେ ବୁନିକୁ ନେଇକି ଯାଏ, ସେ ଏଇପଟୁ ହେଇପଟୁ ହିଆଡ଼େ ଗଡ଼େଇ ନେବ ଗାଡ଼ି, ହେଲା। ବୁନି ଚାଲି ଚାଲି ଯିବ, ବସିବ। ଆଜି ବିଚାରି ଦୁଇଟା ଆଇଥିଲେ ବୁଲିଯିବେ ବୋଲି ମାର୍କେଟ, ପର୍ସ ଚକରରେ ହଇରାଣ।
ଯାଉଛନ୍ତି, ମୁଁ ରାଗି ଯାଇଛି। ମୁଁ କରୁଛି।
କେତେ ସ୍ପିଡ ପଳେଇ ଆସିଲି। ଏଇ ସ୍କ୍ରିନଟାକୁ କିଏ ମାମା କରୁଛି?
ଫାର୍ଷ୍ଟ ଟାଇମ୍ ମାମା ଏତେ ସ୍ପିଡ଼ ଚାଲିଛି।
ସ୍କ୍ରିନଟା ମୁଁ ଦେଇଛି କଣ ପାଇଁ?
କେଜାଣି କିଏ ବାହାର କରିଦେଲା। ଏଇଟା ପିନ୍ଧିକି ପଳେଇବି ସବୁ କଥା ଦିନେ ଦିନେ
ସାଇଡ୍ ପ୍ଲିଜ୍।
ଦିନେ ଦିନେ ଖସି ଯାଉଛି।
ଏଇଠି ମାମା ଆମର ଶାଗୁଦାନା ଖିଚୁଡ଼ି କରିବ। What happen?
ବାଦାମ
ଏଠି ବାଦାମ ବସିଛି, ତାପରେ ଇଏ ଗ୍ରାଇଣ୍ଡିଙ୍ଗ ହବ।
ତୋରି ପାଇଁ ବନେଇଛି।
ଗୋଲୁ, ଦେଖ ଏ ପିଲାଟିକୁ। କଣ ହେଲା ଆପଣଙ୍କର? ଏ ଯୋଉ ଦୁଃଖୀ ମନ କିଆଁ କରିଛନ୍ତି?
ଦାନ୍ତ ଭାଙ୍ଗୁନି।
ଆଚ୍ଛା, ଗୋଲୁ ଗୋଟେ ଦାନ୍ତ ଭାଙ୍ଗି ଯାଇଛି ଯେ, ଦାନ୍ତ ଭାଙ୍ଗୁନି ଯେ ମନ ଦୁଃଖ କରୁଛି। ମୁଁ ଗୋଟେ ବାଦାମ ନେଇ ଖାଇବି।
ନା।
ବଡ଼ ଦାନା ଶାଗୁ ଏଟାକୁ ଆମେ ଛାଣିଦେବା।
ଏଇଟା ଆମ ରାତିରେ ଡିନର ହେଇଯିବ ବୋଧେ।
ଆଉ କିଛି ଖାଇବନି?
8ଟା ହେଇଯିବ। ଏଇଟା ତ ହଉ ହଉ 8ଟା ହେଇଯିବ ନା?
କୋଉଟା?
ମାନେ 7:30 40 ହେଲା।
2 ମିନିଟ୍ରେ ହବ।
ଏଇଟା ଆଜି ହେଉଛି ଆମର ଡିନର।
ଚକୁଳିକୁ ମଟନ ଝୋଳ।
ଚକୁଳି ହବ ଆଜି। ଆମର ଆଳୁକୁ ଲଙ୍କା କଟା ହେଇଛି। ବାଦାମ ଗ୍ରାଇଣ୍ଡିଙ୍ଗ ହବ।
ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା।
ଆରେ, ବାଦାମ ଗ୍ରାଇଣ୍ଡିଙ୍ଗ ହବା ମା, ବାଦାମ ଗ୍ରାଇଣ୍ଡିଙ୍ଗ। ଓକେ।
ଶାଗୁଦାନା ଖିଚଡ଼ି କଲିଣି। ତୁ କୁଆଡ଼େ ଯାଇଥିଲୁ?
ବସିଥିଲି।
ମୁଁ ଫାଷ୍ଟ ତେଲ ଦେଇଦେଲି, ତାପରେ ଜିରା ଦେଇଦେଲି, ଆଳୁ ଆଉ କଞ୍ଚା ଲଙ୍କା ଦେଇଛି, ଆଉ କିଛି ଦେଇନି। ତାକୁ ଟିକେ ଆମେ ଭାଜି ନେବା। ଏ ଖିଚଡ଼ିଟା ବହୁତ ହି ଭଲ ଲାଗେ। ଓଷା ଉପବାସରେ ବି ଆପଣମାନେ ଖାଇପାରିବେ।
ମୁଁ ଆଗରୁ ଶାଗୁ ଖାଏନି, କିନ୍ତୁ ୟାକୁ ଆଉ ଶାଗୁଦାନା ବରାକୁ ବହୁତ ଖାଏ। ଆଉ ମୋ ଫେଭରେଟ୍ ହେଉଛି ଶାଗୁଦାନା କ୍ଷୀରି।
କାହାର?
ମୋ।
ତୋତେ ଏଇଟା ଭଲ ଲାଗେନି?
ହଁ, ଭଲ ଲାଗେ। ଏର ଯୋଉ ଆଳୁରା ଖାଇବ, କଞ୍ଚା କଞ୍ଚା ଥିବ ଟିକେ, ଭଲ ଲାଗେ।
ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। କାଣେ ଭଲ ଭଲ କରିଦେଲା।
କ'ଣ? ଏଠି ଗୋଲୁର ଦାନ୍ତ ଭାଙ୍ଗିଗଲା। କୋଉ ଦାନ୍ତ ଭାଙ୍ଗିଲା? ଏଠି ଗୋଲୁ ଦାନ୍ତ ଭାଙ୍ଗିଯାଇଛି। ଇ କରେ, ଏଠି ଗୋଲୁ ଦାନ୍ତ ଭାଙ୍ଗିଯାଇଛି। ଦି ତିନିଟା, ଏ ଦି ମାନେ ଏଇ ଲାଇନରେ ପୁରା ତିନିଟା।
ଏ ମାସରେ ତିନିଟା।
ହଉ ହଉ, ଥାଉ ଥାଉ। ଏଇଟା କ'ଣ ମା?
ଗ୍ରାଇଣ୍ଡିଙ୍ଗ।
ନାଇଁ ମା, ଏଟା ମୁଗ ଗ୍ରାଇଣ୍ଡିଙ୍ଗ ହେଇଛି କି ମା? ମୁଗ ଗ୍ରାଇଣ୍ଡିଙ୍ଗ, ମୁଗ। ଗୋଲୁ ଆସିଗଲା ଆଳୁ ଭାଜିବା।
ଆଉ ଲାଲ କଲାଣି?
ନାଇଁ, କିନ୍ତୁ କଡ଼େଇରେ ଲାଗିଗଲାଣି, ଛାଡୁନି।
ଛାଡୁନି?
ନା, ବ୍ରାଉନ ବ୍ରାଉନ ହେଇଗଲାଣି।
ସେମିତି କର।
ସିମ୍ କର ଗୋଲୁ। ଏନୁକୁ ଆମର ଶାଗୁ ପଡ଼ିବ।
ଆଳୁ ଆମର ଫ୍ରାଏ ହେଇଗଲା। ଆମେ ବର୍ତ୍ତମାନ ଆଗକୁ ପକେଇଦେବା। ତାପରେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା।
ମିକ୍ସ କରିନେବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଲୁଣ, ଲୁଣ ଖାଇଲେ ହବ ତୁଣ।
ଲୁଣ ଖାଇଲେ ବିପି ବଢ଼ିବ।
ତାପରେ ଆମେ
ହଁ।
ଭଜା ବାଦାମକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି ବାଦାମ, ଆକୁ ପକେଇଦେବା।
ବେଶୀ ଲୁଣ ଖାଇଲେ ତାର ବିପି ବଢ଼େ।
ଆଉ ଆମର ରେଡ଼ି ହେଇଗଲା ଶାଗୁଦାନା ଖିଚୁଡ଼ି। ଇଏ ବି ପଡ଼ିଗଲା।
ଦେଇଦେବା ଭଲ ଭାବରେ। ଗ୍ୟାସଟାକୁ ବନ୍ଦ କରିଦେବା। ୟା ଉପରେ
ବା ଆମେ ତାକୁ ପ୍ଲେଟ୍ ବାଢ଼ିକି ଖାଇବା।
ଏବେ ଆମେ ଶାଗୁଦାନା ଖିଚଡ଼ିର ମଜା ନେବା। ଚିଙ୍ଗଡ଼ା ଚିଙ୍ଗଡ଼ି ଆମର ଶାଗୁଦାନା ଖିଚଡ଼ି ଧରିକି ବସି ପଡ଼ିଛନ୍ତି। କିଭଳି ଲାଗୁଛି ଶାଗୁଦାନା ଖିଚଡ଼ି? ବାତ କରିଦେଇଛୁ, ମସ୍ତ ଲାଗୁଛି।
ଆପଣ ନିଶ୍ଚୟ ଟ୍ରାଏ କରିଥିବେ, କେମିତି ଲାଗୁଛି।
ଆମର ଶାଗୁଦାନା ଖିଚଡ଼ି ବହୁତ ହି ମସ୍ତ ଲାଗେ ଶାଗୁଦାନା ଖିଚଡ଼ି ନା? ଦେଖିବା, ଆମେ ଟିକେ ଟ୍ରାଏ କରିବା।
ଗାମା ଟ୍ରାଏ କରିବା।
ଲଙ୍କା କାଇଁ?
ମୋ ପାଖରେ ଗୋଟେ ଥିଲା, ଆଣିବା ଖାଇଦେଲି। ୟାର ଶାଗୁଦାନା ବରା ବି ଭଲ ଲାଗେ।
ଯେଉଁମାନେ ଶାଗୁ ଖାଇବାକୁ ଭଲ ପାଉନାହାନ୍ତି, ଏଇଭଳି ଥରେ କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟି। ଶାଗୁର ବରା ବି ଅଛି, ବହୁତ ଟେଷ୍ଟି ବରା। ଏଇଭଳି ଏଇଥିରେ ହିଁ ଏଇଟା ଯେମିତି ହେଉଛି ସେମିତି ହିଁ ହେବ।
ଖାଲି ଏଟାକୁ ଛଣା ହେବ ବାସ୍, ଖାଲି ଆଳୁ ଚକଟା
ସେ କଞ୍ଚା ଶାଗୁରେ ଆଳୁ, ସିଝା ଆଳୁ, ବାଦାମ, କଞ୍ଚା ଲଙ୍କା, ଧନିଆ ପତ୍ର, ତାକୁ ଚକଟା ହେବ, ବରା ଆକାର ଦେଇକି ଛଣା ହେବ। କ'ଣ ବୁଝେଇବୁ?
କେମିତି ହେଇଛି ହେଇନି, ବୁଝେଇବାକୁ କହୁଛୁ, ବୁଝୁନି।
ଆରେ ଗଧୁଡ଼ା। ହଁ, ପିଠା ଦରକାର ହେଲେ ଦିଆହବ। ଆମର ଏଠି ଖାଇବା ଆରମ୍ଭ ହେଇଗଲାଣି ରାତିର।
ମୋତେ ତାକୁ ଯୋଉ ପିଠା
ଚକୁଳି ପିଠାକୁ ମଟନ ଝୋଳ।
ମା, ମୋର ଖଣ୍ଡେ ପିଠା।
ହୁଁ।
ଖଣ୍ଡେ ପିଠା।
ଏଇ ମୁଗ ପିଠା, ପ୍ଲେନ୍ ପିଠା। ବୋଉ ଆମର ଏଠି ମୁଗ ପିଠା ସନ୍ତୁଳା ଖାଉଛି, ତାର ଆଜି ଏକାଦଶୀ। ଆଉ ବାପା ଖାଇସାରିଲେଣି ଆଉ।
ଭିଜିଟି କରୁଛନ୍ତି।
ଭିଜିଟି କରୁଛନ୍ତି।
ଖଣ୍ଡେ।
ତୁ ଖଣ୍ଡେ ନେଇକି ତାକୁ ଦେଇଦେ ଖଣ୍ଡେ।
ପିଠା ଦଉନୁ।
କେହି ଖାଉନାହାନ୍ତି ସେରା। ହୁଁ। ରିୟା, ତମର ଆଉ କ'ଣ ଦରକାର? ପିଠା? ହୁଁ, କୋଉ ପିଠା? କାଳିଆ ପିଠା? ସେ କିଏ, ତାକୁ ପଚାରୁନୁ।
ଆଜି କଣ ହେତୁ? ଆଜି କଣ ଅଚାନକ ତ?
କେଜାଣି। ଚାଲନ୍ତୁ ସାଙ୍ଗମାନେ, ଆମର ମଟନ୍ ଝୋଳକୁ ଚକୁଳି ମାଡ଼ କ'ଣ କେମିତି ଲାଗିଲା? ଭଲ ଲାଗିଲା ନା? ୟମ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ମର୍ଣ୍ଣିଂରେ, ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛୁ।
ବାଏ।